ଅମରକଣ୍ଟକର ଆମେ ବର୍ତ୍ତମାନ ପ୍ରବେଶ କରୁଛୁ ମା କି ବଗିଆ, ମାଙ୍କ ବଗିଚା। ମାଙ୍କ ବଗିଚାରେ କ'ଣ ରହିଛି? କୋଉ ମା ଏଠି କରିଥିଲେ ବଗିଚା?
ନର୍ମଦା। ନର୍ମଦା ମା। ପିଲାବେଳେ ଏଇଠି ସବୁ ଲଗେଇଥିଲେ, ଗଛ ସବୁ ଲଗେଇଥିଲେ। ଏ ଅମରକଣ୍ଟକରେ କିଛି ନଥିଲା, ଏଟା ମାଳଭୂମି ଟାଇପର ଥିଲା। ମା ସବୁ କୁଆଡ଼େ ସବୁ ତିଆରି କରିଛନ୍ତି ବୋଲି ଲୋକଙ୍କ ବିଶ୍ୱାସ।
ଆଚ୍ଛା, ଯୁଆଡ଼େ ଯିବେ ମାଙ୍କଡ଼ ନିଶ୍ଚୟ ପାଇବେ, ଆଉ କିଛି ନ ପାଆନ୍ତୁ।
ମାଙ୍କ।
ଗୋମାତାଙ୍କ ଉଦ୍ଦିଷ୍ଟ ଖାଦ୍ୟ ମାଙ୍କଡ଼ମାନେ ଆରାମରେ ଖାଇ ଚାଲିଛନ୍ତି। ମାଙ୍କଡ଼ ଭାବୁଛନ୍ତି ଇଏ ମୋ ପାଇଁ ଆସିଛି, ଗୋମାତା ଭାବୁଛନ୍ତି ଇଏ ମୋ ପାଇଁ ଦିଆହେଇଛି। ଆରେ ବାବା, ଦୌଡ଼ିକି ପଳେଇଲ କାହିଁ ସମସ୍ତେ? କ'ଣ ହେଲା ତମର?
ତମକୁ ଦେଖିକି।
ମୁଁ ତମର କିଛି କରୁନି ରେ ବାବା, ଆରାମରେ ଖାଅ, ଯା ଖା ଖା।
କୁକୁର ଆସିଲା ବୋଲି।
ଓ, କୁକୁର ଆସିଲା ବୋଲି ପଳାଉଛନ୍ତି। ଇଏ ଗୋଟେ କୁକୁରକୁ ଦେଖିକି ତମେ ଏତେ ଦୌଡ଼ି ଯାଉଛ? माई के बगिया क्यों बोलते हैं इसको?
क्या?
ये माई की बगिया क्यों बोलते हैं?
माई बाल अवस्था में यहाँ खेली करती थी।
ये नर्मदा माँ बाल अवस्था में ये सब बगिया बनाए थे।
जी।
ये क्या, ये सब क्या है?
ये दवाइयाँ हैं, जड़ी बूटी।
कौन सी जड़ी बूटी है?
रीटा का बच्चा भाई, कितना बच्चे है ना?
जी।
अघोर बच्चे।
जी।
ये सब क्या है? ये दवाई क्या है?
दर्द के लिए तेल है।
दर्द के लिए। और ये सब?
कमर में दर्द, ये आंखों के लिए आई ड्रॉप है। ये गुलबकावली का पौधा है, उसका आई ड्रॉप बनाते हैं।
अच्छा।
यहाँ पे जो काला कलर का हल्दी मिलता है यहाँ पे, उसका नहीं है ना?
फूल निकलता काला हल्दी नहीं मिलता, श्यामा हल्दी।
श्यामा हल्दी, हाँ।
जी है।
क्या पौधा है आपके पास?
पौधा नहीं है, है लेकिन।
अच्छा, पौधा कहाँ से मिल सकता?
देखा था श्यामा हल्दी कैसे?
पानी गिरता है ना, ये है।
अच्छा, इसको अब लगा पाएंगे घर में जाके।
ये कहाँ ହବ?
कहीं बने?
ଏଇଟା କଣ ଖମ୍ବ? ଗଜା ବାହାରିଥିଲା ହବ ନା, ଇଏ ଶୁଖିଗଲା ନାଇଁ କି?
ये ब्रह्मकंद ये दवाइयाँ बनाते हैं।
ନା, ଏଟା ହଁ, ମାନେ ବୟସ ହେଇକି ଯାହାର ଆଖି ଥିବ ସେଠି।
ये जंगली प्याज।
सब जड़ी बूटियाँ नहीं?
ଥଣ୍ଡା ହେଇଗଲେ ହୁଏ।
ଆମେ ବୁଲୁଛେ ବର୍ତ୍ତମାନ ମା କି ବଗିଆ। ଆପଣ ଦେଖନ୍ତୁ କେତେ ସୁନ୍ଦର ସବୁ।
ସେ ଗୋଟେ ହଳଦୀ ଏଠି କୋଉଠି ମୁଁ ଗୋଟେ ୟୁଟ୍ୟୁବରେ ଦେଖିଥିଲି କୋଉଠି। ସେ ହଳଦୀ ଦେଖିବ ଟିକେ, ତମେ ପାଇବି ଗୋଟେ ନୋଟ୍ ଥିବ ବାଲା, ଆଉ ଆଣିକି ନେଇଯିବ। କୋଉଠି ବାହାରିଥିବ ଟିକେ ଗଜା ନଗେଇଦେଲେ ହେଇଯିବ। ଏଗୁଡ଼ା ନେଲେ ଗ୍ୟାରେଣ୍ଟି, ସେଗୁଡ଼ା କିନ୍ତୁ ଗ୍ୟାରେଣ୍ଟି।
ଚାଲନ୍ତୁ, ଆଗକୁ ଚାଲନ୍ତୁ, ଆଗକୁ।
ବାହାରିଯିବ ନାଇଁ?
ଆଗକୁ ଚାଲନ୍ତୁ। କ'ଣ ଟିକେଟ୍ ଘର ଲେଖା ହେଇଛି? ଟିକେଟ୍ ବନ୍ଦ କରିଦିଆହେଇଛି, ଟିକେଟ୍ ନାହିଁ ବର୍ତ୍ତମାନ।
ଅଛି ଯେ, କିନ୍ତୁ କାର୍ଯ୍ୟକ୍ଷମ କି ନାହିଁ ସେଇଟା ଦେଖନ୍ତୁ। ବୋର୍ଡ ତ ମରା ହେଇଛି, ସେଠି ବୋର୍ଡ ମରା ହେଇଥିଲା କି? ଗୁଲବକା ବୋଲି କ'ଣ?
ହୁଁ ହୁଁ ହୁଁ
ସେଟା କ'ଣ ସେ ଫୁଲ ନେବା?
ନର୍ମଦା ମାଙ୍କର ଅତି ପ୍ରିୟ ହେଉଛି ଗୁଲବୁକା ଫୁଲ। ଏ ମାଙ୍କ ବଗିଚା। ଏ ବଗିଚାରୁ ଗୁଲବୁକା ଫୁଲ ମାଙ୍କ ପୂଜନ ପାଇଁ ଯାଉଥିଲା। ନର୍ମଦା ମାଙ୍କର ଅତି ପ୍ରିୟ ଫୁଲ। ତେଣୁ ଏଇଟା ମାଙ୍କ ବଗିଆ, ମା କି ବଗିଆ।
यहीं से चलेंगे, गाड़ी इस तरफ है।
ମା କି ବଗିଆଙ୍କ ଯେଉଁ ମନ୍ଦିର ଅଛି, କୁହାଯାଉଛି ମାଙ୍କର ପାଦ ଏଠି ପୂଜା ପାଉଛି। ଏଇଠି ନର୍ମଦା ପରିକ୍ରମା କରି ଆମେ ଯାଉଛେ।
ବାହିନୀ ହେଇକି ସେ ଓଙ୍କାରେଶ୍ୱର ଯାଏ।
କେତେ ପୁରୁଣା ଗଛ ଦେଖନ୍ତୁ ଆପଣଙ୍କର, ପଣସ ଗଛ କେତେ ଡେଙ୍ଗା ଡେଙ୍ଗା ସବୁ।
ସେ କହିଦେଲେ ଆକ୍ଚୁଆଲି ଯିଏ ପରିକ୍ରମା ଯାଉଥିବ ସେ ଓଙ୍କାରେଶ୍ୱର ଦର୍ଶନ କରିପାରିବନି।
ଆମ୍ବ ଗଛ।
କାହିଁକି ସେଇ ଜିନିଷ ସକାଳେ ଟାପୁରେ ଅଛନ୍ତି ତ ନର୍ମଦା କ୍ରସ୍ କରିବାକୁ ପଡ଼ିବ। ନର୍ମଦାଟି ଦୁଇ ଭାଗ ହେଇଯାଇଛି, ପୁଣି ଆସିକି ମିଶିଯାଇଛି। ସେ ମଝିଟା ପୁରା ଦେଖିବ ଉପରୁ ପୁରା ଓଁ ଆକୃତିର ହିଁ ସେ କାଟିଛି ପଥରଟାକୁ ସେ ଭଳିଆ। ସେଇ ଯେଉଁ ତାହେଲେ ତମେ ନର୍ମଦା ପୁଣି ପାର କରି ଯିବାକୁ ପଡ଼ିବ, ପରିକ୍ରମା ଖଣ୍ଡିତ ହେଇଛି। ତେଣୁକରି ତମେ ମମଲେଶ୍ୱର ଦେଖିପାରିବ, ଓଙ୍କାରେଶ୍ୱର ଦେଖିପାରିବନି। ସେ ଯେଉଁ କହନ୍ତି ଓଙ୍କାର ଦୁଇଟା ନା, ସେ ଯେଉଁ କହନ୍ତିନି ଓଂରେ ଯେମିତି ବିନ୍ଦୁ ଯେମିତି ଅଛି, ସେମିତି ଓଙ୍କାରେଶ୍ୱର ଦୁଇଟା ଜ୍ୟୋତିର୍ଲିଙ୍ଗ, ଗୋଟେ ଓଙ୍କାରେଶ୍ୱର, ଗୋଟେ ମମଲେଶ୍ୱର।